ଏମିତି କାହିଁକି ବୁଲି ବୁଲି ପ୍ରଚାର କରୁଛନ୍ତି ଅନୁଭବ? ହଁ ଆଜ୍ଞା, ଏବେ କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି ପ୍ରତ୍ୟେକ ଓଡ଼ିଆ ଚଳଚ୍ଚିତ୍ରକୁ ହଲରେ ଯାଇ ଦେଖିବା ସହିତ ସେହି ଚଳଚ୍ଚିତ୍ର ବିଷୟରେ ପ୍ରଚାର ପ୍ରସାର କରୁଛନ୍ତି ଅନୁଭବ। ସିଏ ଜ୍ୟୋତିଙ୍କ ଫିଲ୍ମ ହେଉ କି ସିଦ୍ଧାନ୍ତଙ୍କ ଫିଲ୍ମ ହେଉ ଅବା ଅରିନ୍ଦମଙ୍କ ଫିଲ୍ମ, ଯାହାକୁ ଦେଖି ଏଇଠି ପ୍ରଶ୍ନ ଉଠୁଛି ଯେ 2024 ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜନୀତି ଦଳରେ ନ ବୁଲି ଅନୁଭବ ମହାନ୍ତି କାହିଁକି ଏମିତି ଓଡ଼ିଆ ଫିଲ୍ମ ବିଷୟରେ ପ୍ରଚାର ପ୍ରସାର କରୁଛନ୍ତି? କ'ଣ ଅନୁଭବକୁ ସୁରାଗ ମିଳିଯାଇଛି କି ତାଙ୍କୁ ଆଉ ବିଜେଡ଼ି ଦଳରୁ ଟିକେଟ୍ ମିଳିବ ନାହିଁ, ନା ଆଉ କିଛି ଅଛି କାରଣ? ଏମିତି ନ୍ୟୁଜ୍ ପାଇବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ RJ news.